ବାହାଘର ଅଧା ହେଇଛି, ବାହାଘର ସରିଯାଉ, ଆମେ କଥା ହେବା ପରେ।
ନାଇଁ, ଯାହା ଫଇସଲା ହବ ତାହା ଆଜି ହବ, ଏବେ ହବ, ଏଇଠି ହବ।
ବାହାଘର ଅଧା ହେଇଛି, ବାହାଘର ସରିଯାଉ, ତୁମେ ସବୁ ସତ କଥା କହିବି।
କଣ ବୁଝେଇବ? 4 ବର୍ଷ ମତେ ପୁରା ବୁଝେଇ ଆସିଛ। 4 ବର୍ଷ ମତେ ବାହା ହବାକୁ କଥା ଦେଇ ମୋ ଦେହ ସାଙ୍ଗରେ ଖେଳ କରି ଆସିଛ। ମୋ ଇଜ୍ଜତକୁ ବର୍ବାଦ କରି ଏଠି ଆଉ ଜଣଙ୍କ ଜୀବନକୁ ବର୍ବାଦ କରି ବସୁଛ।
ମୁଁ ଯାହା କହୁଛି ମୋ ଭଲ ପାଇଁ କହୁଛି, ମୋ ଭବିଷ୍ୟତ ପାଇଁ କହୁଛି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
4 ବର୍ଷ ହେଲା ଏଇ ବିଶ୍ୱାସରେ ଅପେକ୍ଷା କରିଛି ତମେ ମତେ ସିନ୍ଦୁର ଦବ। ସେଇ ବିଶ୍ୱାସରେ ମୋ ମନ, ଦେହ, ଇଜ୍ଜତ ତମ ପାଖରେ ସବୁ କିଛି ସମର୍ପି ଦେଇଛି। ହେଲେ ମୁଁ ପାଇଲି କଣ? ମୁଁ ଏବେ ଗର୍ଭବତୀ।
ହଉ, ଠିକ ଅଛି, ଠିକ ଅଛି, ମୁଁ ତୋତେ ହିଁ ବାହା ହେବି। ତୁ ଜାଣିଛୁ, ଆମ ବାପା ସବୁ ସମ୍ପତ୍ତି ବିକି ଭାଙ୍ଗି ଆମକୁ କାଙ୍ଗାଳ କରିଦେଇଛନ୍ତି।
ମୁଁ ତୋ ସମ୍ପତ୍ତି ନୁହଁ, ମୁଁ ତୋତେ ଭଲ ପାଉଥିଲି।
ଆରେ ରେଣୁକା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ପଲ୍ଲବୀ ସହିତ ବାହାଘର ହେଇଗଲେ ଶ୍ରୀକୃଷ୍ଣ ସାମନ୍ତର କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ମୁଁ ହେବି। ସମ୍ପତ୍ତି ମୋ ହାତ ମୁଠାକୁ ଆସିଲା ପରେ ପଲ୍ଲବୀକୁ ଡିଭୋର୍ସ ଦେଇ ସେଠୁ ଧୋକା ମାରି ବାହା କରିଦେବି। ତାପରେ ତୋର ମୋର ବାହାଘର। କୃଷ୍ଣ ପ୍ରସାଦର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଆମେ ଉପଭୋଗ କରିବା, 100% ସିଓର।
ଏଇଟା ହୁଏତ ଅସଲ ରୂପ। ସରଳ ନିରୀହ ମୋ ପଛରେ ଏତେ ଭୟଙ୍କର ଚେହେରା।
ନାଇଁ।
ଗୋଟେ ଝିଅକୁ ଗର୍ଭବତୀ କରି ତାକୁ ଛାଡ଼ିଦେଇ ଏଠି ଅଛି ମୋ ଝିଅକୁ ବାହା ହେଇ ତା ଜୀବନକୁ ନର୍କ କରିବାକୁ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ଆହୁରି ସଫେଇ ଦେବା ବାକି ଅଛି। ମୋ ଝିଅ ପଲ୍ଲବୀର ଭାଗ୍ୟ ଭଲ, ତୋ ଅସଲ ଚେହେରାଟା ମୋ ଆଖି ସାମ୍ନାକୁ ଚାଲି ଆସିଲା।
ନାଇଁ ମା।
ନହେଲେ କଣ ହେଇଥାନ୍ତା ମୋ ଝିଅର ଭବିଷ୍ୟତ? କଣ କହୁଥିଲୁ? ଏ ସମ୍ପତ୍ତିର ମାଲିକ ହେଲା ପରେ